ସାଇବର ସେଫ୍ଟିରେ ଅନରେବଲ୍ ଚିଫ୍ ମିନିଷ୍ଟର ଯେ କହିଲେ ଆମେ ସବୁ ଆୱେରନେସ୍ କ୍ୟାମ୍ପେନ୍ ଚଲାଇବୁ और ଆମେ ପରଫେକ୍ଟ ढंग से ଆମେ ସବୁ କାମ କରିବୁ, ଏମିତି କି ଲୋକ ଭିକ୍ଟିମ୍ ହୁଅନ୍ତୁ ନାହିଁ, ଆମେ ୱାର୍କଆଉଟ୍ କରିବୁ। और ଆମେ ମୁଁ ଯେ ଏମିତି କହିଲେ ଆପଣଙ୍କୁ ଯେଉଁ ସିମ୍ପଲ୍ ସିମ୍ପଲ୍ ସଜେସନ୍ସ ଆପଣ ଲୋକ ଫଲୋ କରିବେ ତ ଲୋକ ନିଜେ ସାଇବର ପୁଲିସିଂ କରିପାରିବେ, ମାନେ ପୁଲିସ କୋଲାବରେସନରେ କାମ କରିବେ, ବଟ୍ ନିଜେ ଲୋକକୁ କିଛି କିଛି ସାଇବର ସିକ୍ୟୁରିଟି ଅଫିସର ବନିବା ପଡ଼ିବ। ଲାଇକ୍ ମୁଁ କହିଲି କି ସବୁ ଲୋକ ଟ୍ୟାଫକପ୍ ଯାଇକି ଚେକ୍ କରିବେ କି ତାଙ୍କ ମୋବାଇଲ ନମ୍ବର कोई अलगा ଲୋକ ୟୁଜ୍ କରୁଛି କି ନାହିଁ। ଟ୍ୟାଫକପ୍ରେ ଜାଣିପାରିବେ କି ଆପଣଙ୍କୁ कोई ଅଲଗା ଲୋକ ୟୁଜ୍ କରୁଛନ୍ତି କି ନାହିଁ। ରେଗୁଲାରଲି ଆପଣ ମୋବାଇଲରେ *#61#, *#62#, *#21#, *#67# check କରିପାରିବେ କି ଆପଣଙ୍କ ମୋବାଇଲରେ କେହି ଦିଲ୍ଲୀ ବମ୍ବେରେ ବସିକି କେହି ହ୍ୟାକର ଆପଣଙ୍କ ମୋବାଇଲରେ ଖେଲ ବଦମାସି କରୁଛନ୍ତି, ଜାଣିପାରିବେ ଆପଣ ମୋବାଇଲ କେତେ ହାଇଜିନିକ୍ ଅଛି। ଆପଣଙ୍କ ଅପରେଟିଂ ସିଷ୍ଟମରେ ଯେତେ ସଜେସନ୍ ଆସୁଛି କି ଅପଗ୍ରେଡ୍ କରିବା ପାଇଁ, ରେଗୁଲାରଲି ଅପରେଟିଂ ସିଷ୍ଟମରେ ଯେଉଁ ସଜେସନ୍ ଆସୁଛି ଅପଗ୍ରେଡ୍ କରନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଯେ ଅଛି ସଜେସନ୍ ଆସୁଛି ଅପଗ୍ରେଡ୍ କରିବା ପାଇଁ, ତାଙ୍କୁ ଅପଗ୍ରେଡ୍ କରନ୍ତୁ। ଫିର୍ ରେଗୁଲାରଲି ଆପଣ ଚେକ୍ କରନ୍ତୁ ମୋବାଇଲରେ ସେଟିଂରେ କି ଆପଣ କାହା କାହାକୁ ଆପ୍ को जो अननेसेसरी ऐप को परमिशन ଦେଲେ ତାଙ୍କୁ ଡିଲିଟ୍ କରିଦିଅନ୍ତୁ। Unnecessary app like gaming app ହେଉଛି और ଆଲତୁ ଫାଲତୁ ଯେମିତି ଆପ୍ ହେଉଛି, ଆପଣଙ୍କ ମୋବାଇଲରେ ପଶିକି ସେମାନେ ଆପଣଙ୍କୁ ଗେମିଂରେ ବି ଟାର୍ଗେଟ୍ କରିବେ और ସେ ଆପଣଙ୍କ ଡେଟା ବି ଚୋରି କରିବେ ତ और ଡେଟାକୁ ମାର୍କେଟରେ ଇଏ ବ୍ଲାକ୍ ମାର୍କେଟରେ ବିକ୍ରି କରିବେ। ତ ଆପଣମାନେ ସବୁ ଲୋକ ଆଲର୍ଟ କରିବେ କି ସେମାନେ ଅନନେସେସରି ଆପ୍କୁ ବି ଡିଲିଟ୍ କରିବେ। और ଆମେ ସବୁ ଲୋକ ସେଠି ଯାଇକି ଚେକ୍ କରିବେ କି ଯେ ଆମେ କାହା କାହା कौन कौन ऐप को ମାଇକ୍ରୋଫୋନରେ ପରମିସନ୍ ଦିଆଗଲା, ये सब ସେ ଲିମିଟେଡ୍ ଆପ୍ को ପରମିସନ୍ ଦେବେ। ରେଗୁଲାରଲି ମୋବାଇଲକୁ ସୁଇଚ୍ ଅଫ୍ କରିକି ଚେକ୍ କରିବେ। ଯେମିତି ଆପଣଙ୍କ ମୋବାଇଲ କେବେ କେବେ ସ୍ଲୋ ହୋଇଯାଉଛି, ବ୍ୟାଟେରୀ ଡାଉନ୍ ହୋଇଯାଉଛି, ଲାଗିବ କି କେହି ନା କେହି ମୋବାଇଲକୁ ଆପଣ ହ୍ୟାକ୍ କରିବାକୁ ଚେଷ୍ଟା କରୁଛି। ସେ ଟାଇମ୍ରେ ଆପଣ ମୋବାଇଲକୁ ପୁରା ହାଇଜିନ୍ ଚେକ୍ କରିବେ। ସେମାନେ ପୁରା ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ, नहीं ତ ତାଙ୍କ ମୋବାଇଲରେ କିଛି ପ୍ରୋବ୍ଲେମ୍ ଅଛି ତ ହ୍ୱାଟ୍ସଆପ୍କୁ ବି ଆପଣ ବ୍ୟାକଅପ୍ लेके ହ୍ୱାଟ୍ସଆପ୍କୁ ଡିଲିଟ୍ କରିକି ଫିର୍ ସେ ହ୍ୱାଟ୍ସଆପ୍କୁ ଅପଗ୍ରେଡ୍ କରିବେ, ନୂଆ ହ୍ୱାଟ୍ସଆପ୍ ଡାଉନଲୋଡ଼ କରିବେ। ତ ସେମିତି ଆପଣଙ୍କ ରେଗୁଲାର ଆପଣଙ୍କ ମୋବାଇଲରେ ହାଇଜିନ୍ ମେଣ୍ଟେନ୍ କରିବା ଅଛି, क्योंकि mobile is now your complete office, complete house। ତ
ସାଇବର କ୍ରାଇମ୍ ପ୍ରତି ଲୋକଙ୍କୁ କ'ଣ ମେସେଜ, କ'ଣ?
ସାଇବର କ୍ରାଇମ୍ ଯେ କରୁଛନ୍ତି, अगर ଆମେ ଏତେ ପ୍ରିକସନ୍ ନେବେ ସବୁ ଲୋକ ତ ସାଇବର କ୍ରାଇମ୍ ଆପଣଙ୍କୁ, ସାଇବର କ୍ରିମିନାଲ ଆପଣଙ୍କୁ ଟ୍ରାକ୍ କରିପାରିବେନି। ଆପଣ ନିଜେ ସାଇବର ପୁଲିସ होके କାମ କରିପାରିବେ। और ପୁଲିସ ତ ଅଛି, ଆମ ମାମୁ ସାହେବ ଅଛନ୍ତି, SP ଅଛନ୍ତି, ସେମାନେ ଆପଣ ସାଇବର ଟିମ୍ ଲେକେ ଜଗୁଛନ୍ତି। ସେଇଟା ଆମେ ପ୍ରୋବ୍ଲେମ୍ ହେଲା ଆପଣ କଣ୍ଟାକ୍ଟ କରିବେ SP ସାହେବ, ତୁରନ୍ତ ସର୍ଟ ଆଉଟ୍ କରିବେ।
ସାର୍, ଜନସଚେତନତା ପାଇଁ ପୋଲିସ ନାଗରିକଙ୍କର କ'ଣ କାର୍ଯ୍ୟକ୍ରମ ରହିବ?
ମୁଁ ଏସବ କହିଲେ କି ରେଗୁଲାର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ମୋବାଇଲରେ ସିଷ୍ଟମରେ ହାଇଜିନ୍ ମେଣ୍ଟେନ୍ କରିବେ, ଅପରେଟିଂ ସିଷ୍ଟମ ହାଇଜିନ୍ ମେଣ୍ଟେନ୍ କରନ୍ତୁ, କୋଲାବରେସନରେ ପୁଲିସ ସଙ୍ଗେ କାମ କରନ୍ତୁ। SP ସାହେବ ଅଛନ୍ତି, ଆପଣଙ୍କୁ ସେ ଆପଣଙ୍କୁ ମଦତ କରିବେ। ବଟ୍ ଆପଣ ଏତେ ଜିନିଷ ମେଣ୍ଟେନ୍ କରିବେ ତ ଆପଣ ନିଜେ ଆପଣ କରିପାରିବେ, ଆପଣଙ୍କ ସେଫ୍ଟି ମେଣ୍ଟେନ୍ କରିବେ। ଧନ୍ୟବାଦ, thank you.
Thank you.